ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହାଇଡ୍ରାମା। 12 ଜଣ ସମିତି ସଭ୍ୟଙ୍କୁ ଏକ ହୋଟେଲରେ ଗତକାଲି ରାତିରୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଛି। ଏମାନେ ସମସ୍ତେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ବିରୋଧୀ ଗୋଷ୍ଠୀର ହୋଇଥିବା ଜଣାପଡ଼ିଛି। ଚିଲିକା ନିକଟସ୍ଥ ଏକ ହୋଟେଲରେ ଏମାନଙ୍କୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଛି। ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ସାନି ନିର୍ବାଚନ ହେବାର ଥିଲା। ଗତ ମାର୍ଚ୍ଚ ମାସ 12 ତାରିଖରେ ହୋଇପାରିନଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଧାୟକ ଗୋଷ୍ଠୀର 6 ଜଣ ସମିତି ସଭ୍ୟ କୋଭିଡ ପଜିଟିଭ ଚିହ୍ନଟ ହେବା ଯୋଗୁଁ ନିର୍ବାଚନ ହୋଇପାରିନଥିଲା। ଯେଉଁ ଅଭିଯୋଗ ଆସିଛି, 12 ଜଣ ସମିତି ସଭ୍ୟଙ୍କୁ ଏକ ହୋଟେଲରେ ଗତକାଲି ରାତିରୁ ବନ୍ଦୀ କରି ରଖାଯାଇଛି ବୋଲି, ଏମାନେ ସମସ୍ତେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ବିରୋଧୀ ଗୋଷ୍ଠୀର ହୋଇଥିବା ଜଣାପଡ଼ିଛି। ତେବେ ଚିଲିକା ନିକଟସ୍ଥ ଏକ ହୋଟେଲରେ ସେମାନଙ୍କୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଛି। ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ସାନି ନିର୍ବାଚନ ହେବାର ଥିଲା। ଗତ ମାର୍ଚ୍ଚ ମାସ 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇପାରିନଥିଲା, ଯେହେତୁ ବିଧାୟକ ଗୋଷ୍ଠୀର 6 ଜଣ ସମିତି ସଭ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ ଲାଇନରେ। କୈଳାସ, ଏ ଯୋଉ ଅଭିଯୋଗ ଆସିଛି, ବନ୍ଦୀ କିଏ କଲା ସେମାନଙ୍କୁ ଏବଂ ସେମାନେ କେଉଁ ପରିସ୍ଥିତିରେ ସେ ହୋଟେଲକୁ ଗଲେ, ପୁରା ଘଟଣା କଣ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଗତ ମାର୍ଚ୍ଚ ମାସ 12 ତାରିଖରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଇଥିଲା, କିନ୍ତୁ ଯେହେତୁ ଯୋଉ ରହିଛନ୍ତି ଛତ୍ରପୁର ବିଧାୟକଙ୍କ ଗୋଷ୍ଠୀର 6 ଜଣ ଯୋଉ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ଯାହାକି କୋଭିଡ ପଜିଟିଭ ହୋଇଥିଲା, ଯାହାଫଳରେ ଯାହାକି ନିର୍ବାଚନ ବନ୍ଦ ହୋଇଥିଲା। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଯାହାକି ସାନି ନିର୍ବାଚନ ହେବା ନେଇ ମଧ୍ୟ ଘୋଷଣା ହୋଇଥିଲା, ଯାହାକି ଆଜି ଅପରାହ୍ନ 12ଟାରେ ସାନି ନିର୍ବାଚନ ହେବା ନେଇ ମଧ୍ୟ ଯାହାକି ସୂଚନା ରହିଥିଲା। ତେବେ ସାନି ନିର୍ବାଚନ ହେବା ପୂର୍ବରୁ ଗତକାଲି ଯାହାକି ରାତି ସମୟରେ 12 ଜଣ ଯୋଉ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ଅଞ୍ଚଳକୁ ବୁଲିବାକୁ ଯିବା ପରେ ବରକୂଳର ଏକ ହୋଟେଲରେ ମଧ୍ୟ ରହିଥିଲେ ଏବଂ ହୋଟେଲ ରହିବା ପରେ ଯାହାକି ଭୋର 1 ଘଣ୍ଟାରୁ 2 ଘଣ୍ଟା ରାତି ସମୟରେ ଯେଭଳି ଭାବେ କିଛି ପୋଲିସ କର୍ମଚାରୀ ଆସି ବାହାର ପଟୁ ତାଙ୍କୁ ଯାହାକି ବନ୍ଦୀ କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ଏକ ପ୍ରକାର ବନ୍ଦୀ ଭାବେ ରହିଛନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଯୋଉ 12 ଜଣ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ଠାରୁ ମୋବାଇଲ ମଧ୍ୟ ସେମାନଙ୍କ ଠାରୁ ଛଡେଇ ନେଇଛନ୍ତି ପୋଲିସ କର୍ମଚାରୀ ମାନେ। ଏବଂ ବର୍ତ୍ତମାନ ସେମାନଙ୍କର ଅଭିଯୋଗ ରହୁଛି, ଯେହେତୁ ଆଜି ନିର୍ବାଚନ ରହିଛି ଏବଂ ଅପରାହ୍ନ 12ଟା ସମୟରେ ଏହି ନିର୍ବାଚନ ହେବାକୁ ଯାଉଛି, ଯଦି ଆଜି ମଧ୍ୟ ନିର୍ବାଚନ ବନ୍ଦ ହେବ ତେବେ ଅଶାନ୍ତି ପରିସ୍ଥିତି ମଧ୍ୟ ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଘଟଣାସ୍ଥଳରେ 4ଟି ଥାନାର ଥାନାଧିକାରୀ ରହିଛନ୍ତି ଏବଂ ଛତ୍ରପୁର ଏସଡିପିଓ ମଧ୍ୟ ରହିଛନ୍ତି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, କୌଣସି ପ୍ରକାର ଅପରିଚିତ ଯାହାକି ପରିସ୍ଥିତିକୁ ଦୃଷ୍ଟି ରଖି। ତେବେ କେଉଁ କାରଣ ଯୋଗୁଁ ଏଭଳି ଭାବେ ହେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯେଭଳି ଭାବେ ଯୋଉ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ବନ୍ଦୀ ଭାବେ ରହିଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ, ସେମାନଙ୍କର ପ୍ରରୋଚନାରେ ପୋଲିସ କର୍ମଚାରୀ ମାନେ ତାଙ୍କୁ ବନ୍ଦୀ ଭାବେ ରଖିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏହି ଅଭିଯୋଗ ପାଇବା ପରେ ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଛଡାଯିବ ଏବଂ ଏହା ସହିତ ନିର୍ବାଚନରେ ସେମାନେ କିଭଳି ଭାବେ ସାମିଲ ହେବେ ସେମାନଙ୍କର ମୁଖ୍ୟ ଦାବି ରହୁଛି। ତେବେ ଏହି ଦାବିକୁ କେତେ ଦୂର ସଫଳ ହେଉଛି ଏବଂ ସେମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି କି ନାହିଁ ତାହାକୁ ବର୍ତ୍ତମାନ ଅପେକ୍ଷା ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।